ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ, ଇନକଲାବ, ଇନକଲାବ ଜିନ୍ଦାବାଦ।
ଆଜି ହେଉଛି ସାରା ଭାରତର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଫେଡେରେସନ ମାନଙ୍କର ମିଳିତ ଆହ୍ୱାନରେ ସାରା ଭାରତରେ ଧର୍ମଘଟ ପାଳନ କରାଯାଉଛି। କେନ୍ଦ୍ର ସରକାର ଯେନ୍ ରେଳ ସମେତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଯେନ୍ ଘରୋଇକରଣ କରୁଛନ୍, କୃଷି ବିରୋଧୀ ଆଇନ ଆଣିଛନ୍, ଶ୍ରମିକ ବିରୋଧୀ ଯେନ୍ ଶ୍ରମ ଆଇନ ସଂଶୋଧନ କରୁଛନ୍, ତାର ସହିତ ଯେନ୍ ଦରଦାମ ଯେନ୍ ବଢ଼ି ଚାଲିଛେ ତାର ବିରୋଧରେ ତଥା ବେକାରୀ ସମସ୍ୟା ଯେନ୍ ଦେଶରେ ବଢ଼ି ବଢ଼ି ଚାଲିଛେ ତାର ବିରୋଧରେ ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। ଏବଂ ବନ୍ଦ ବଲାଙ୍ଗୀରରେ ଆପଣ ଦେଖୁଛନ୍, କାହିଁକି ତା ଗୋଟେ ଦୁଇଟା ଖୋଲିଥିଲା, ପ୍ରାୟ ଅଞ୍ଚଳ ବନ୍ଦ ହେଇଛି, ଲୋକ ସମର୍ଥନ କରୁଛନ୍। ଏବଂ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରମୁ, ସରକାର ଯେନ୍ ଜନବିରୋଧୀ ନୀତି ଆଣିଛନ୍ ତାର ବିରୋଧରେ ଆଗାମୀ ଦିନରେ ଆଉ ଦୁର୍ବାର ଆନ୍ଦୋଳନ କରିକିରି ସରକାରকে ଆମେ ବାଧ୍ୟ କର୍ମା। ସେଥିଲାଗି ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଏ ଆନ୍ଦୋଳନରେ ସଫଳ କରବାର୍ ଲାଗି।
ସମଗ୍ର ଭାରତବର୍ଷର ଶ୍ରମିକ ସଂଗଠନର ଡାକରାରେ ଆଜି ବନ୍ଦଟା ସଫଳ କରବାର୍ ଲାଗି ବଲାଙ୍ଗୀରର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନଙ୍କର ନିଷ୍ପତ୍ତି ହେଇଛି ଏବଂ ବଲାଙ୍ଗୀରରେ ମଧ୍ୟ ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ, ଯାନବାହନ ବନ୍ଦ ରହିছে। କିଞ୍ଚିତ ମାତ୍ରାରେ ଯେଉଁଟା କୋଭିଡ଼ ପ୍ରଭାବରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଛୋଟ ଛୋଟ ବ୍ୟବସାୟୀ, ତାଙ୍କର ଉପରେ ଆମେ କୌଣସି ପ୍ରକାର ପ୍ରେସର ନେଇକରି ତେଣୁକରି କିଞ୍ଚିତ ମାତ୍ରାରେ ସେଟା ଖୋଲା ରହିছে। ଏବଂ ଏଇ ଯେଉଁ ଖଟିଖିଆ ଗରିବ ମେହନତି ମଣିଷର ଆଜି ଯେଉଁ ଦେଶର ଯେଉଁ ଅବସ୍ଥା, ଆର୍ଥିକ ଅବସ୍ଥା ଏବଂ ବର୍ତ୍ତମାନ ଯେଉଁ ଶ୍ରମିକମାନଙ୍କର ଶ୍ରମିକ କଲ୍ୟାଣ ପାଇଁ ଯେଉଁ 44 ଗୋଟି ଆଇନ ଥିଲା, ତାକୁ 4 ଗୋଟି ଯେଉଁ କୋଡ଼ କରିଦିଆଗଲା ପୁଞ୍ଜିପତିର ସ୍ୱାର୍ଥରେ ଏବଂ କୃଷି କଣ୍ଟ୍ରାକ୍ଟ ଫାର୍ମିଂ ନାଁରେ ଯେଉଁ କୃଷି ବିଲ୍ ପାରିତ ହେଲା, ଯେଉଁଟା ଆଜି କୃଷକମାନଙ୍କର ମାଲିକାନା ଚାଲିଯିବାର ସମ୍ଭାବନା ଅଛି, ତେଣୁକରି ତାକୁ ରଦ୍ଦ କରିବା ପାଇଁ ଏବଂ ଆଜି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଅତ୍ୟାବଶ୍ୟକୀୟ ଅଧିନିୟମ ଯେଉଁ ଆଇନକୁ ରଦ୍ଦ କରିଦିଆଯାଇଛି, ତାକୁ ମଧ୍ୟ ପୁନଃ ବିଚାର କରିବା ପାଇଁ ଏବଂ ଯେଉଁ ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି ଏବଂ କୃଷି ବିରୋଧୀ ନୀତିକୁ ବିରୋଧ କରିକିରି ଆଜି ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି ଏବଂ ତାହା ବଲାଙ୍ଗୀରରେ ମଧ୍ୟ ସଫଳ ହେଉଛି। କୃଷ୍ଣଚନ୍ଦ୍ର ସାହୁ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ବଲାଙ୍ଗୀର ଜିଲ୍ଲା ସଭାପତି।
କେନ୍ଦ୍ର ସରକାର ମୁର୍ଦାବାଦ। ସରକାର ଚାଷୀମାନେ ହାୟ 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 ହାୟ। ଏ ସରକାରୀ ସଂସ୍ଥାଗୁଡ଼ିକୁ ଘରୋଇ କମ୍ପାନୀ ହାତରେ ଟେକି ଦେବା ଚଳିବ ନାହିଁ।